ଏବଂ ରାନୀ ପଣ୍ଡା ଯୋଗୁଁ ବହୁତ ଡେଭଲପ୍ ହେଇଥିଲା ବି ସ୍ୱର୍ଣ୍ଣ ମନ୍ଦିର। ଏ ବର୍ଷ ବି ଆମେ ସମସ୍ତଙ୍କର ଆଶା ଅଛି ଯେ ନା ରାନୀ ପଣ୍ଡା ଯେତେବେଳେ ଏଥର ଆସୁଛି ଆମର ସ୍ୱର୍ଣ୍ଣ ମନ୍ଦିରକୁ, ନିହାତି ସ୍ୱର୍ଣ୍ଣ ମନ୍ଦିର ଯେଉଁ ଭଳିଆ ନାମ କରିକି ଧମାଧାର ରେକର୍ଡ଼ କରିଥିଲା, ଏ ବର୍ଷ ବି ତା'ର ଲେଡ଼ି ଗ୍ୟାଙ୍ଗଷ୍ଟାର, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା, ବହୁତ ବଢ଼ିଆ ବଢ଼ିଆ ନାଟକ ତା'ର ସ୍ୱର୍ଣ୍ଣ ମନ୍ଦିରରେ ଥିଲା, ଦୀପକ ଜେନାଙ୍କର ଲେଖା। ଏବଂ ନିଜେ ପ୍ରତିଜ୍ଞା କରୁଛି ଯେ ଯେମିତି ହେଲେ ଭଲ ନାଟକ କରିବୁ ଏବଂ ଭଲ ନାଟକ ଲୋକଙ୍କୁ ଦେବୁ। ଭଲ ନାଟକ ଲେଖା ହେବ, ଭଲ ସଙ୍ଗୀତ ହେବ, ଭଲ ନୃତ୍ୟ ହେବ। ବାଜେ ନୃତ୍ୟ କରିକି ଯେଉଁ ଲୋକ ଗହଳି କରାହେଉଛି, ସେ ଜିନିଷ ହେବ ନାହିଁ।
2 ବର୍ଷ ହେଲା, ଆପଣ ଯେଉଁ କ୍ୱେଶ୍ଚନ୍ କଲେ, 2 ବର୍ଷ ହେଲା ସ୍ୱର୍ଣ୍ଣ ମନ୍ଦିର ବନ୍ଦ ଥିଲା। ବନ୍ଦ ନଥିଲା, ପ୍ରୋବ୍ଲେମ୍ ଥିଲା। ଏ ବର୍ଷ ପୁଣି ରାନୀ ମ୍ୟାଡ଼ାମ୍ ଆସିଛନ୍ତି। ରାନୀ ମ୍ୟାଡ଼ାମ୍ ଏ ବର୍ଷ ପୁଣି ଷ୍ଟାର୍ଟ କରୁଛନ୍ତି ସ୍ୱର୍ଣ୍ଣ ମନ୍ଦିର। ବହୁତ ଧୁମଧାମରେ ସ୍ୱର୍ଣ୍ଣ ମନ୍ଦିର ଏଥର ଷ୍ଟାର୍ଟ ହେଇଛି।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଓରଫ ଟିଟନ ସାର୍ ବୋଲି ସମସ୍ତେ ମୋତେ ଜାଣନ୍ତି। ସ୍ୱର୍ଣ୍ଣ ମନ୍ଦିରରେ ମୋର ସବୁ ବର୍ଷ ଗୋଟେ ଗୋଟେ ନାଟକ ଥିଲା ଏବଂ 2 ବର୍ଷ ହେଲା ଯେଉଁ ବନ୍ଦ ଅଛି ବୋଲି କହୁଛନ୍ତି, ସେ ତାଙ୍କର ପରିସ୍ଥିତି ଟିକେ ଅସୁବିଧା ଥିଲା ବୋଲି ବନ୍ଦ କରିଥିଲେ। ପୁଣି ରାନୀ ପଣ୍ଡା ବି ସେ ପାଟିରେ ଆଗରୁ ବି ଥିଲା ଏବଂ ରାନୀ ପଣ୍ଡା ଯୋଗୁଁ ବହୁତ ଡେଭଲପ୍ ହେଇଥିଲା ବି ସ୍ୱର୍ଣ୍ଣ ମନ୍ଦିର। ଏ ବର୍ଷ ବି ଆମେ ସମସ୍ତଙ୍କର ଆଶା ଅଛି ଯେ ନା ରାନୀ ପଣ୍ଡା ଯେତେବେଳେ ଏଥର ଆସୁଛି ଆମର ସ୍ୱର୍ଣ୍ଣ ମନ୍ଦିରକୁ, ନିହାତି ସ୍ୱର୍ଣ୍ଣ ମନ୍ଦିର ଯେଉଁ ଭଳିଆ ନାମ କରିକି ଧମାଧାର ରେକର୍ଡ଼ କରିଥିଲା, ଏ ବର୍ଷ ବି ତା'ର ଲେଡ଼ି ଗ୍ୟାଙ୍ଗଷ୍ଟାର, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା, ବହୁତ ବଢ଼ିଆ ବଢ଼ିଆ ନାଟକ ତା'ର ସ୍ୱର୍ଣ୍ଣ ମନ୍ଦିରରେ ଥିଲା, ଦୀପକ ଜେନାଙ୍କର ଲେଖା ଏବଂ ମୋର ମ୍ୟୁଜିକ୍ ଏବଂ ଡାଇରେକ୍ସନ୍। ମିହିର ମହାନ୍ତି ବି ମୋର ସାଙ୍ଗରେ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ପ୍ରତ୍ୟେକ ବର୍ଷ ବି ଗୋଟେ ଗୋଟେ ନାଟକ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ପୁଣି ସ୍ୱର୍ଣ୍ଣ ମନ୍ଦିରକୁ ତା'ର ଯେଉଁ ପୂର୍ଣ୍ଣ ଏ ପୂର୍ବ ତା'ର ଯେଉଁ ଥିଲା, ତା'ର ନାଁଟା ଯେଉଁ ଥିଲା, ସେ ନାଁଟା ପୁଣି ଫେରି ପାଇବ ଏବଂ ଓଡ଼ିଶାରେ ପୁଣି ଧମାଧାର ନାଟକ ଚାରିଖଣ୍ଡ ନେଇକି ଏ ବର୍ଷ ସୁପରହିଟ୍ ନାଟକ ହେବ। ଆମେ ସମସ୍ତେ ଲାଗିଛୁ ରାନୀ ପଣ୍ଡାର ଏ ନାଟକଟି କେମିତି ଭଲ ହେବ ଏବଂ ଓଡ଼ିଶାର ଦର୍ଶକମାନେ ତାକୁ ସମସ୍ତେ ଭଲ ପାଇବେ। ତେଣୁ ଆମମାନଙ୍କର ସାର୍ମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଅଛି। ସେଇଥିପାଇଁ ଆମେ ସମସ୍ତେ ଆଜି ରାମ ମନ୍ଦିରକେ ଆସିଛୁ ଏବଂ ନିଜେ ପ୍ରତିଜ୍ଞା କରୁଛୁ ଯେ ଯେମିତି ହେଲେ ଭଲ ନାଟକ କରିବୁ ଏବଂ ଭଲ ନାଟକ ଲୋକଙ୍କୁ ଦେବୁ। ଭଲ ନାଟକ ଲେଖା ହେବ, ଭଲ ସଙ୍ଗୀତ ହେବ, ଭଲ ନୃତ୍ୟ ହେବ। ବାଜେ ନୃତ୍ୟ କରିକି ଯେଉଁ ଲୋକ ଗହଳି କରାହେଉଛି, ସେ ଜିନିଷ ହେବ ନାହିଁ। ଯେମିତି ଭଲ ସବୁ ଜିନିଷ ହେବ। ପୁଣି ନୂଆ ପ୍ରଚେଷ୍ଟା। ବିନୋଦ ସାର୍ ବି ଆମ ସାଙ୍ଗରେ ଅଛନ୍ତି, ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆମର ଯିଏ ଆଗ ଧାଡ଼ିର ଡାଇରେକ୍ଟରରେ ବର୍ତ୍ତମାନ ଅଛନ୍ତି। ତାଙ୍କର ଉଚ୍ଚକୋଟୀର ନିର୍ଦ୍ଦେଶନାରେ ଏ ବର୍ଷ ଯେମିତି ଆମର ରାନୀ ପଣ୍ଡାଙ୍କର lady gangster super duper bumper hit ହେବ, ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ, ସେଇ ରାମଙ୍କ ପାଖରେ, ସେଇ କୃଷ୍ଣଙ୍କ ପାଖରେ ଆରାଧନା କରୁଛି। ଏବଂ ସବୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ବି ଅଛନ୍ତି। ସମସ୍ତଙ୍କୁ ନୂଆ ପୁରୁଣା ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ନେଇକି ଏଥର ସ୍ୱର୍ଣ୍ଣ ମନ୍ଦିର ଟିମ୍ ଆଗେଇ ଚାଲୁଛି। ଏବଂ ଆପଣମାନଙ୍କୁ ଅନୁରୋଧ ଆମ ସ୍ୱର୍ଣ୍ଣ ମନ୍ଦିର ଟିମ୍ ତରଫରୁ, ଆପଣମାନେ ଯଦି ପ୍ରଚାର ପ୍ରଚାର ଟିକେ ଠିକ୍ ଭାବରେ କରନ୍ତି, ତାହେଲେ ନିହାତି ଏ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଯେମିତି ନାମ କମେଇଥିଲା ପୂର୍ବ ବର୍ଷ, ଏ ବର୍ଷ ବି ନିହାତି ନାମ କମେଇକି ଓଡ଼ିଶାରେ ନିହାତି ଲୋକମାନଙ୍କ ଆଗରେ ଆଦୃତ ହେବ। ନମସ୍କାର।
ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁକୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ନାୟକ ଅମର 2025-26 ବର୍ଷରେ ସ୍ୱର୍ଣ୍ଣ ମନ୍ଦିରରେ ରହିବା ପାଇଁ ଚୁକ୍ତିବଦ୍ଧ ହେଇଛି। 2 ବର୍ଷ ହେଲା, ଆପଣ ଯେଉଁ କ୍ୱେଶ୍ଚନ୍ କଲେ, 2 ବର୍ଷ ହେଲା ସ୍ୱର୍ଣ୍ଣ ମନ୍ଦିର ବନ୍ଦ ଥିଲା। ବନ୍ଦ ନଥିଲା, ପ୍ରୋବ୍ଲେମ୍ ଥିଲା। ଏ ବର୍ଷ ପୁଣି ରାନୀ ମ୍ୟାଡ଼ାମ୍ ଆସିଛନ୍ତି। ରାନୀ ମ୍ୟାଡ଼ାମ୍ ଏ ବର୍ଷ ପୁଣି ଷ୍ଟାର୍ଟ କରୁଛନ୍ତି ସ୍ୱର୍ଣ୍ଣ ମନ୍ଦିର। ବହୁତ ଧୁମଧାମରେ ସ୍ୱର୍ଣ୍ଣ ମନ୍ଦିର ଏଥର ଷ୍ଟାର୍ଟ ହେଇଛି। ବହୁତ ଭଲ ନାଟକ ମଧ୍ୟ, ଚାରି ଗୋଟି ନାଟକ ନେଇକି ଆମେ ଫିଲ୍ଡକୁ ବାହାରିବୁ। ଗ୍ୟାଙ୍ଗଷ୍ଟାର ନାଟକ ଯେଉଁଟା ଅଛି, ଆମର ଅନୁସନ୍ଧାନ ନାଟକ ଅଛି, ସେ ନାଟକଟା ବହୁତ ସୁନ୍ଦର ହେଇଛି, ଉଚ୍ଚକୋଟୀର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଏ ନାଟକଟି ଦେଖନ୍ତୁ। ଏ ନାଟକ ନୁହଁ, ସମ୍ପୂର୍ଣ୍ଣ ଚାରି ଗୋଟି ନାଟକ ଦେଖନ୍ତୁ ଏବଂ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସ୍ୱର୍ଣ୍ଣ ମନ୍ଦିର କେମିତି ଉପରକୁ ଉପରକୁ ଯିବ, ସେଥିପାଇଁ ଆପଣମାନେ ସମସ୍ତେ ହେଲ୍ପ କରନ୍ତୁ।